ମାଲିକେ ଓଳିକି ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ, ନମସ୍କାର, welcome my YouTube channel. ଆପଣମାନେ ଏବେ ଦେଖିପାରୁଥିବେ ଆମେ ଅଛୁ ସତ୍ସଙ୍ଗ ବିହାର ମଠରେ, ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଆମେ ବର୍ତ୍ତମାନ ପୁରୀରୁ ଆଇଛୁ, ଆମର ଡିଜାଇନ କାମ ଚାଲିଛି। ବର୍ତ୍ତମାନ ଆମ ଡିଜାଇନ କାମ ଭିଡିଓଟି ଦେଖିବାକୁ ଚାହିଁପାରୁଥିବେ ଯଦି ଆମ ଡିସ୍କ୍ରିପସନରେ ଲିଙ୍କ ଅଛି, ପୁରୀ ଆର୍ଟ ବ୍ଲଗ୍ସ ମାରିପାରିବେ, ସର୍ଚ୍ଚ କରିପାରିବେ। ଆମେ ବର୍ତ୍ତମାନ ସତ୍ସଙ୍ଗ ବିହାରରେ ଏବେ ବାହାରି ଯାଇଛୁ। ଆଜି ହେଲା ବିଶ୍ୱ ଓଡ଼ିଶାର ପଣା ସଂକ୍ରାନ୍ତି। ବର୍ତ୍ତମାନ ଆମେ ଏବେ ଯାଉଛୁ ଆଖଣ୍ଡଳମଣି ବାବାଙ୍କ ପାଖକୁ ଦର୍ଶନ କରିବାକୁ। ଜୟ ଭୋଲେନାଥ। ଇଏ ବର୍ତ୍ତମାନ ଆରଡି ରୋଡ NH ଦେଖିପାରୁଥିବେ, ଇଆଡେ ଯିଏ ଭଦ୍ରକ ପଛକୁ ପୁରୀ ବି ରାସ୍ତା ଅଛି। ଆଗକୁ ଗଲେ ଆଖଣ୍ଡଳମଣି ବାବାଙ୍କ ମନ୍ଦିର ପଡିବ। 2 କିଲୋମିଟର ଆଗକୁ ଗଲେ ଏବେ ବର୍ତ୍ତମାନ ଟାଉନ ଆମେ ଯାଉଛୁ ଆଖଣ୍ଡଳମଣି ବାବାଙ୍କ ପାଖକୁ। ସତ୍ସଙ୍ଗ ଦୃଶ୍ୟ ଦେଖିପାରୁଥିବେ, ଇଏ ସତ୍ସଙ୍ଗ ବିହାର ବୋର୍ଡ ମରା ହେଇଛି। ଇଏ ହେଲା NH, ଏପଟେ ବସ୍ ବି ଯାଇପାରୁଛି। ଆରଡି ବସ୍ ଷ୍ଟାଣ୍ଡ ଆଗରେ ଅଛି। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। କିଛି ସମୟ ମଧ୍ୟରେ ଆମେ ମନ୍ଦିର ପାଖରେ ପହଞ୍ଚିବୁ। ଦେଖିପାରୁଥିବେ ଦୃଶ୍ୟଟି, ଭିଡିଓଟିକୁ ଫୁଲ ୱାଚ୍ କରନ୍ତୁ। ବାବାଙ୍କୁ ଦେଖିବାକୁ ଥିଲେ ଭକ୍ତିରେ ଜୟ ଭୋଲେନାଥ ଲେଖନ୍ତୁ କମେଣ୍ଟରେ। ବର୍ତ୍ତମାନ ଏବେ ଆମେ ଚାଲି ଚାଲି ଯାଉଛୁ। ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ, ରୟାଲ ପ୍ଲାଜା ହୋଟେଲ ରୋଡ ସାଇଡରେ ପଡୁଛି। ଆପଣମାନେ ଯଦି ଆସିବେ ରାତି ହେଇଯାଏ ଏଠି ରହିପାରିବେ ଭଡା ଦେଇକିରି। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଖରା ବି ପ୍ରବଳ ହଉଛି ଆଜି, ଯେହେତୁ ଆଜି ପଣା ସଂକ୍ରାନ୍ତି, ବାବାଙ୍କର ହନୁମାନ ଜୟନ୍ତୀ ଆଜି। କିଭଳି ଦିନରେ ଆମେ ଆଜି ଭାଗ୍ୟବାନ ପୁରୀରୁ ଆସିକି ଆଖଣ୍ଡଳମଣି ବାବାଙ୍କୁ ଆଜି ଦର୍ଶନ କରିବୁ ବିଶ୍ୱ ପଣା ସଂକ୍ରାନ୍ତିରେ। ଏ ଦେଖନ୍ତୁ, ଆପଣମାନଙ୍କର ଗେଟ୍ ଦେଖାଗଲା ବାବାଙ୍କର ଆଖଣ୍ଡଳମଣି ଗେଟ୍। ପାଖେଇ ଆସିଲାଣି ମନ୍ଦିର, ଆଉ 1 କିଲୋମିଟର ଅଛି ମାତ୍ର। ଆମେ ବର୍ତ୍ତମାନ ଏବେ ଚାଲି ଚାଲି ଯାଉଛୁ ବହୁ ଭକ୍ତି ଭାବରେ, ଶ୍ରଦ୍ଧା ଭାବରେ। ଜୟ ଭୋଲେନାଥ, ଜୟ ବାବା ଆଖଣ୍ଡଳମଣି କି ଜୟ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଏଇଭଳି ଦୃଶ୍ୟ ଦେଖିପାରୁଥିବେ, ଖରା ବି ଜୋରରେ ହଉଛି। ବର୍ତ୍ତମାନ ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ସମସ୍ତେ ଫଟୋ କ୍ଲିକ୍ କରିକି ତାପରେ ବାହାରି ଯିବୁ ଆଗକୁ ବାବାଙ୍କ ପାଖକୁ। ବର୍ତ୍ତମାନ ଆମେ ଏବେ ଗେଟ୍ ଭିତରକୁ ପଶିଗଲୁଣୁ, ଯାଉଛୁ ବାବାଙ୍କ ପାଖକୁ। ଦେଖିପାରୁଥିବେ ଆପଣମାନେ, ଭିଡିଓକୁ ଫୁଲ ୱାଚ୍ କରନ୍ତୁ ବାବାଙ୍କୁ ଦର୍ଶନ କରିବାକୁ ହେଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ଆରଡି ଥାନା ବାଟରେ ପଡୁଛି ଲେଫ୍ଟ ସାଇଡ। ଆପଣମାନେ ବି ବସରେ ଆସିପାରିବେ। ବସ୍ ବି ଏଠିକି ଆସୁଛି, ଆରଡି ବସ୍ ଷ୍ଟାଣ୍ଡ ଭୁବନେଶ୍ୱରରୁ ଆସୁଛି ବସ୍। ଏଠି ବର୍ତ୍ତମାନ ଷ୍ଟେଟ ବ୍ୟାଙ୍କ। ଇଏ ବର୍ତ୍ତମାନ ଆସିଗଲା ଆରଡି ମାର୍କେଟ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି ଏଠି ଅଛି, ପେଟ୍ରୋଲ ଟାଙ୍କି ସାମ୍ନାରେ ଏଇ ବସ୍ ଷ୍ଟାଣ୍ଡ, ଆରଡି ବସ୍ ଷ୍ଟାଣ୍ଡ। ଏଠି ଆପଣମାନେ ଏଠି ଓହ୍ଲେଇକିରି 3-4 ମିଟର ଚାଲିକି ଯାଇପାରିବେ, ଆଖଣ୍ଡଳମଣି ବାବାଙ୍କୁ ଦର୍ଶନ କରିକି ଆସିବେ। ମନ୍ଦିର, ବାବାଙ୍କର ମନ୍ଦିର। ଏଠି ହେଲା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଆଗକୁ ଯିବା। ଏଠି ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି। ଏଠି ହେଲା ବସ୍ ସବୁ ଅଛି, କଟକ ଭୁବନେଶ୍ୱର ସବୁ ବସ୍ ଅଛି ଏଠି। ଆମେ ବର୍ତ୍ତମାନ ଆଗେଇ ଯିବା ବାବାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଆଗ୍ରହ ଭାବରେ ଆମେ ଆଇଛୁ, ଯେହେତୁ ଆଜି ପଣା ସଂକ୍ରାନ୍ତି, ଆମର ଫେମସ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ପଣା ସଂକ୍ରାନ୍ତି। ନୂଆ ବର୍ଷ ବି ଓଡ଼ିଶାରେ ପାଳନ କରୁଛନ୍ତି ଆଜି, ହନୁମାନ ଜୟନ୍ତୀ ବି ଆଜି। ଦେଖିପାରୁଥିବେ ଭୋଗ ରାଗ ଦୋକାନ ସବୁ ଅଛି ସାଇଡରେ, ଆପଣମାନେ କିଣିକି ନେଇପାରିବେ। ଆଗରେ ବି ଅଛି ମନ୍ଦିର ପାଖରେ। ଆମେ ଚାଲି ଚାଲି ପାଖାପାଖି ହେଇଗଲୁଣୁ, ଆଉ କିଛି ବାଟ ଅଛି। ଆମର ଗୋଟେ ଭାଇ ବର୍ତ୍ତମାନ ଭକ୍ତି ଭାବରେ ଦର୍ଶନ କରିକି ଆସିକି କହୁଛି, ଚାଲ ମୁଁ ବି ତମ ସାଙ୍ଗରେ ଯିବି ଆଉଥରେ। ଆମେ ବର୍ତ୍ତମାନ ସବୁ ମିଶିକି ଚାଲିଲୁ ଆଗକୁ। ପଣ୍ଡା ସାର୍ ସବୁ ଅପେକ୍ଷା କରିଛନ୍ତି ଯାତ୍ରୀ ମାନଙ୍କୁ ବୁଲିବା ପାଇଁ। ଦେଖିପାରୁଥିବେ ଏଠି ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡ ଅଛି, ଆପଣମାନେ ବାଇକ୍ ବି ରଖିପାରିବେ ଆ ଭିତରେ। ଏଠି ସେ ପଣ୍ଡା ସାର୍ ଆଗରେ ବି ଠିଆ ହେଇଛନ୍ତି। ଆପଣମାନେ ଏଠି ଟିକେ ସାବଧାନ ଯିବେ। ଏବେ ଭିଡିଓ ସୁଟ୍ କରୁଥିବା ଦେଖିକିରି ଆମକୁ ଏବେ କହିବେ ଜୟ ରାଧେ ରାଧେ। ନନା ମାନେ ଠିଆ ହେଇଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ।
ଦେଖିପାରୁଥିବେ ଭାଇନା କିଭଳି ଭାବରେ ଆମକୁ କହିଲେ ଜୟ ରାଧେ ରାଧେ। ମାନେ ଆମକୁ ପଟେଇବାକୁ ଚେଷ୍ଟା କଲେ, ଆମେ ବୁଲିବାକୁ ଆମକୁ। ଆମେ ଜାଣିଥିବେ ଆପଣମାନେ ପୁରୀ ପିଲା, ଆମେ କୋଉ ନନା ଭାଇନା ହାବୁଡ଼ରେ ଆମେ ପଡିବୁନୁ। ଆମେ ବର୍ତ୍ତମାନ ସିଧା ମାଡି ଚାଲିଛୁ ବାବାଙ୍କ ପାଖକୁ ଦର୍ଶନ କରିବାକୁ। କି ଲୋକ ଆଜି ପ୍ରବଳ ଦେଖିପାରୁଥିବେ, ପଣା ସଂକ୍ରାନ୍ତିରେ ପ୍ରବଳ ଭିଡ ଆଜି ବାବାଙ୍କ ପାଖରେ। ବର୍ତ୍ତମାନ ସାହି ଭିତରେ ଗଲୁଣୁ, ପାଖେଇ ଆସିଲାଣି ମନ୍ଦିର। ଇଏ ହେଲା ମାର୍କେଟ। କି ଭିଡ ଆଜି ଦେଖିପାରୁଥିବେ ପଣା ସଂକ୍ରାନ୍ତି। ବର୍ତ୍ତମାନ ପ୍ରବଳ ଦୋକାନ ବି ଏଠି ଅଛି। ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଜୟ ଭୋଲେନାଥ। ମନ୍ଦିର ଏବେ ଦିଶିଲାଣି ଟିକେ ଟିକେ, ଦେଖିପାରୁଥିବେ ଆଖଣ୍ଡଳମଣି ବାବାଙ୍କ ଦର୍ଶନ ମନ୍ଦିର। ଏବେ ଭିଡ ବି ପ୍ରବଳ ଅଛି ଆଜି ପଣା ସଂକ୍ରାନ୍ତି ଯେହେତୁ।
ଓଡ଼ିଶାର। ପ୍ରବଳ ଲୋକ ବି ଆଜି ଆଇଛନ୍ତି। ଇଏ ଦେଖିପାରୁଥିବେ ଆପଣମାନଙ୍କର ଏ ମେନ୍ ଗେଟ୍ ମନ୍ଦିରକୁ ଯିବା ପାଇଁକା। ପଛପଟକୁ ଆମେ ଯିବୁ। ବର୍ତ୍ତମାନ ଅଛି ସାଗର ଅଛି, ପୋଖରୀ, ପାଦ ଫାଦ ପାଣି ଫାଣି ଛିଞ୍ଚା ଛିଞ୍ଚି ହେଇକି ଯିବୁ। ଆପଣମାନେ ତ ଜାଣିଥିବେ ଆମର ପୁରୀ ଷ୍ଟାଇଲ, ଧୁଆ ଟିକେ ନହେଲେ ମନ୍ଦିର ଭିତରକୁ ଆମେ ଯିବୁନୁ। ବର୍ତ୍ତମାନ ପଛପଟକୁ ଆମେ ପହଞ୍ଚିଗଲୁ। ଇଏ ବର୍ତ୍ତମାନ ମୁଖ ସଭା ଗୋଟେ ଗଢା ଚାଲିଛି ବାବାଙ୍କର। ଇଏ ହେଲା କାର୍ଯ୍ୟାଳୟ ଟେମ୍ପୁଲ। ଏଠି ହେଲା ପାର୍କିଂ ପ୍ଲେସ୍ ବି ଅଛି। ବର୍ତ୍ତମାନ ଆମେ ଭିତରକୁ ପଶିଲୁ। ଭିଡ଼ ବି ଆଜି ଆପଣମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼ ବାବାଙ୍କୁ ଦର୍ଶନ କରିବା ପାଇଁ। ଦୀପ ବି ଏଠୁ ନେଇକି ଯାଇପାରିବେ ଆପଣମାନେ ବସିବା ପାଇଁ। ଏଠି ବାହାରେ ବସିବା ହଉଛି। ବର୍ତ୍ତମାନ ଏଇ ସାଗର, ଆମେ ଯାହାକୁ ଲୋକନାଥ ପାଖରେ କହୁଛେ ପାର୍ବତୀ ସାଗର, ଇଏ ବି ସେମିତି ଗୋଟେ ସାଗର। ଆମେ ବର୍ତ୍ତମାନ ତଳକୁ ଓହ୍ଲେଇଲୁ। ଦେଖିପାରୁଥିବେ ଭିଡ଼ ବି ପ୍ରବଳ ଅଛି ତୁଠରେ, ଯେହେତୁ ପଣା ସଂକ୍ରାନ୍ତି। ହେଲା ସାଗର ବାବାଙ୍କର, ଆଖଣ୍ଡଳମଣିଙ୍କର। ଏ ଲୋକଟି କିଭଳି ଭାବରେ ଦେଖୁଛି ଆପଣ କେମିତି ଭିଡିଓରେ ହାଏ କହୁଛି ଆପଣମାନଙ୍କୁ। ଏଠି ଆମେ ତିଲକ ଲଗେଇବୁ। ଛୋଟ ନନା ଆମର ତିଲକ ଲଗେଇବେ ଅତି ସୁନ୍ଦର ଭାବରେ ଆମକୁ। ଆପଣମାନେ ଦେଖିପାରୁଥିବେ ଏଠି ବି ତିଲକ ଯେମିତି କହିବେ ଆପଣମାନଙ୍କୁ ସେମିତି ଲଗେଇବେ। ଚନ୍ଦନ ଟିପା ଦେଇକିରି ଅତି ସୁନ୍ଦର ଭାବରେ ସଜେଇ ଦଉଛନ୍ତି। ଦେଖିପାରୁଥିବେ। ଜୟ ଭୋଲେନାଥ। ଟିକି ଭାଇନା ଆମର, ତଥାପି ଭାଇନା କହୁଛନ୍ତି ଆଉ ହେଇନି, ଆଉ ଟିକେ ଅଛି। ସରିଗଲା ଭାଇନାଙ୍କର ଏବେ। ବର୍ତ୍ତମାନ ଆମେ ସବୁ ପିଲାମାନେ ସବୁ ଲଗଉଛନ୍ତି, ଦେଖିପାରୁଥିବେ। ଇଏ ବର୍ତ୍ତମାନ ନନା କଣ ବାଡିଆ ବାଡି ଚାଲିଲାଣି ତାଙ୍କର, ଠେଲା ଫେଲା ଫଟୋ ବି ଚାଲିଛି। ଟିକି ଟିକି ପିଲା ଗୁରାକ, ନନା ଗୁରାଙ୍କ ଟିକେ ଖୁସିରେ ବାଡିଆ ବାଡି ହେଇଯାଉଛନ୍ତି। ଆଉ ଆପଣମାନେ ଖରାପ ଭାବିବେନି। ଦେଖନ୍ତୁ, ସିଏ କହୁଛି ମୁଁ ଲଗେଇବି, କହୁଛି ମୁଁ ଲଗେଇବି, ତାପରେ ଆଲୁ ବାଲୁ କରିଦେବେ। ଦେଖନ୍ତୁ, ପୁରା ଆଲୁ ବାଲୁ କରିଦେଲେ ଯାତ୍ରା ଆଉ ସରୋବରରେ ଲଗେଇଲା। ଆପଣମାନେ ଦେଖିପାରୁଥିବେ ମୋର କେତେ ଭଲସେ ଲଗେଇଲା। ଠେଲା ଫେଲା ହେଲା ବୋଲି ଆର ଆଲୁ ବାଲୁ କରିଦେଲେ। ତା ମନରେ ବି କିଛି ଦେଖିବା ଦୁଃଖ ନାହିଁ। ଦେଖ କିଭଳି ଭାବରେ ବାଡିଆ ବାଡି ଚାଲିଛି ଆମର। ଏ ରଙ୍ଗରେ ଆମକୁ ସଜେଇ ଦଉଛନ୍ତି ଟିକି ଟିକି ନନା ମାନେ। ଆପଣମାନେ ବି ସଜେଇବେ, ବହୁତ ସୁନ୍ଦର ଲାଗିବ। ଫଟୋ ଯଦି ଆପଣମାନେ ଉଠେଇବାକୁ ଚାହିଁବେ, ବହୁତ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ ବୃଷଭ ଅଛି, ଦିପଟେ ଦିଟା ବୃଷଭ।
ଏଠି ବି କିଛି ଭାଇ ଆମର ତିଲକ ଚନ୍ଦନ କରୁଛନ୍ତି ନନାଙ୍କ ପାଖରେ। ଭାଇନା କହୁଛନ୍ତି ତାପରେ କିଏ ଅଛ ଆସ, ମାଡି ଆସ, ମାଡି ଆସ। ଭାଇ କହୁଛନ୍ତି ଷ୍ଟାଇଲରେ ନୁହଁ, ହାଲକା। 10 ଟଙ୍କାଟି ଭାଇନାକୁ ଦେବେ। ଦେଖନ୍ତୁ ଭାଇ ଆମର ଦେଖୁଛନ୍ତି ମୋ ମୁହଁ କେମିତି ଏଇ ଚିତ୍ର। ଜୟ ଭୋଲେନାଥ। ଭାଇମାନେ ମାଡି ଆସନ୍ତୁ, ବାବା ଭୋଲେନାଥକୁ ଦର୍ଶନ କରିବା। ଇଏ ବାବା ଆଖଣ୍ଡଳମଣିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଫଟୋ ଫଟୋ ସବୁ ଅଛି। ଦେଖ ଭାଇମାନେ ସବୁ ପଳେଇ ଆଇଲେ ଆମର ପୁରୀ ପିଲା ଲେଖେ ଷ୍ଟାଇଲ ଅଲଗା ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏବେ ଦର୍ଶନ କରିବାକୁ ଭିତରକୁ ମାଡି ଯାଉଛୁ। ଇଏ ବର୍ତ୍ତମାନ ପଶ୍ଚିମ ପୋଖରୀ ସିଧା ହେଇଯିବାର ମନ୍ଦିର ଭିତରକୁ ଆମେ ପଶିଗଲୁଣୁ। ଆଉ ଭିତରେ କ୍ୟାମେରା ଆଲାଉ ନାହିଁ, ସେ ମୁଁ କ୍ୟାମେରା ରଖିଦଉଛି। ଟିକେ ନାକୁ ଦୃଶ୍ୟ ଆପଣମାନଙ୍କୁ ମହାଦେବଙ୍କ ଦେଖେଇ ଦଉଛି। ଜୟ ଜଗନ୍ନାଥ। ଇଏ ବର୍ତ୍ତମାନ ବେଢାକୁ ଆମେ ପଳେଇଲୁ। ବେଢାରେ କ୍ୟାମେରା ଆଲାଉ ଅଛି, ଫଟୋ ଫଟୋ ବି ଆପଣ ଉଠେଇ ପାରିବେ। ଦେଖିପାରୁଥିବେ ପ୍ରବଳ ଲୋକ, ତା ଭିତରେ ରାସ୍ତା କଞ୍ଜୁସ। ମାଧବ ମନ୍ଦିର ଜାଣିଥିବେ ଆପଣଙ୍କ ରାସ୍ତା ପୁରା ସରୁ। ଆଉ ଏଇ ଦେଖନ୍ତୁ ବେଢାରେ ସବୁ ଛୋଟ ଛୋଟ ମନ୍ଦିର ନୂଆ କାମ ଚାଲିଛି। ପଥରରେ ଅତି ସୁନ୍ଦର ଭାବରେ ବେଢା ଟିକେ ସଜା ହେଇଛି। ଛୋଟ ଛୋଟ ମୂର୍ତ୍ତି ନବା ସବୁ ମଧ୍ୟ ଅଛନ୍ତି। ମନ୍ଦିରଟି ମତେ ବହୁତ ସୁନ୍ଦର ହିଁ ଲାଗୁଛି ଆଖଣ୍ଡଳମଣିଙ୍କର, ଅତି ସୁନ୍ଦର ଭାବରେ। ରାତି ବେଳା ବି ଲାଇଟ୍ ଫାଇଟ୍ ଜଳୁଛି, ତା ତଳେ ଲାଇଟ୍ ଫାଇଟ୍ ସବୁ ଲାଗିଛି। ରାତି ଦୃଶ୍ୟ ବି ଆମେ ଏଇଠି ଆଡ କରିଦେବୁ, ଆପଣମାନେ ଦେଖିବେ। ଇଏ ବର୍ତ୍ତମାନ ଅତି ଭକ୍ତିରେ ଷଣ୍ଢ ପାଖରେ ଠିଆ ହେଇକି ଫଟୋଟି ଉଠଉଛି। ବର୍ତ୍ତମାନ ଏଠି ଦୀପ ଲଗିଆ ହଉଛି। ଇଏ ବର୍ତ୍ତମାନ ବାହାର ଦୃଶ୍ୟ, ଜାଲି ପଟେ ଆମେ କ୍ୟାମେରାଟି ସୁଟିଂ କରୁଛୁ। ଦେଖିପାରୁଥିବେ ଭକ୍ତମାନେ ବି ଏଠି ଠିଆ ହେଇଛନ୍ତି, ଦର୍ଶନ କରୁଛନ୍ତି ଭକ୍ତମାନେ। ଅତି ସୁନ୍ଦର ଭାବରେ ମହାଦେବଙ୍କୁ ଦେଖୁଛନ୍ତି। ଆଖଣ୍ଡଳମଣି ବାବା ବହୁତ ତଳେ ଅଛନ୍ତି ବାବା। ଜୟ ଭୋଲେନାଥ। ଇଏ ହେଲା ଆମର ଜୟ ବଜରଙ୍ଗବାଲି, ବଜରଙ୍ଗ ଜୟନ୍ତୀ ଆଜି ପଣା ସଂକ୍ରାନ୍ତି, ଦେଖିପାରୁଥିବେ। ଜୟ ହନୁମାନ, ଦିଲ ସେ କୁହ। ଲିଙ୍ଗ ପାଖରେ ଯୋଉ ବଜରଙ୍ଗବାଲି ଅଛନ୍ତି ଆପଣମାନେ ଦେଖନ୍ତୁ। ମା ପାର୍ବତୀଙ୍କ ପାଖରେ ଅଛନ୍ତି ବଜରଙ୍ଗବାଲି, ବିରାଟ ବଡ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଜୟ ବଜରଙ୍ଗବାଲି, ଜୟ ହନୁମାନ। ଶିବଙ୍କର ମନ୍ତ୍ର ଜପ କରିକି ବର୍ତ୍ତମାନ ଭକ୍ତମାନେ ଉଠିଛନ୍ତି। ଇଏ ହେଲା ବାବାଙ୍କର ସିଂହ ଦ୍ୱାର। ସିଂହ ଚାରିଦୁଆରେ ବର୍ତ୍ତମାନ ଏହି ଡିଟୋ ଡିଜାଇନ ଲାଗିଛି, ପିତ୍ତଳରେ ତିଆରି କି ଅତି ସୁନ୍ଦର ଲାଗୁଛି ବାବାଙ୍କର। ଏ ସିଂହ ଦ୍ୱାର ଆପଣମାନେ ଦେଖିପାରୁଥିବେ, ତିନି ଚାରିଟା ଦ୍ୱାର ଅଛି ଚାରିପଟେ, ଡିଟୋ ହିଁ ଡିଜାଇନ, ଡିଟୋ ସବୁ। ବର୍ତ୍ତମାନ ଏ ବେଢାର ପରିକ୍ରମା ଦେଖିପାରୁଥିବେ ଆପଣ। ଯେହେତୁ ଆଜି ପଣା ସଂକ୍ରାନ୍ତି, ଲୋକ ଖାଲି ମାଡି ଯାଉଛନ୍ତି ବାବାଙ୍କ ପାଖକୁ। ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ। ଏଭଳି ସୁନ୍ଦର ଭାବରେ ଛୋଟ ମନ୍ଦିରଟି ଗଢା ହେଇଛି। ଶନି ମହାରାଜ ବଇଛନ୍ତି, ନବଗ୍ରହ ଯାହାକୁ ଆମେ କହୁଛନ୍ତି। ଜୟ ମହାଶବ ମହାରାଜ କି ଜୟ। ମା ମାଉସୀ ମାନେ ଦୁଃଖ ଜଣାଉଛନ୍ତି ଭୂଷଣ ମହାରାଜଙ୍କୁ, କାନରେ କହୁଛନ୍ତି ହର ହର ମହାଦେବଙ୍କୁ ଯାଇ ଦୁଃଖଟି ଜଣେଇବେ। ମୁକୁନି ପଥରରେ ଅତି ସୁନ୍ଦର ଭାବରେ ଭୂଷଣଟି ତିଆରି ହେଇଛି। ଦେଖିପାରୁଥିବେ ବେଢାରେ ବସିଛନ୍ତି ନବଗ୍ରହ ମାନେ। ଏଠି କିଛି ଭାଇମାନେ ଫଟୋ ଉଠଉଛନ୍ତି, ଭଉଣୀମାନେ ଫଟୋ ଉଠଉଛନ୍ତି ଅତି ସୁନ୍ଦର ଭାବରେ। ଦେଖିପାରୁଥିବେ ଛୋଟ ଛୋଟ ମନ୍ଦିରଟି ଅତି ସୁନ୍ଦର ଲାଗୁଛି, ପଥରରେ ତିଆରି ହେଇଥିବାରୁ। ବାବାଙ୍କର ଏଇଠି ବର୍ତ୍ତମାନ ଲିଙ୍ଗ ତ ଏଇଠି ବାହାରେ, ଯେହେତୁ ବୋଲ ବମରେ ଆସିକି ଲୋକମାନେ ପାଣି ଢାଳି ପାରିବେ। ଏଇଟା ଦୃଶ୍ୟ ଆମର ପୋଖରୀର ଅତି ସୁନ୍ଦର ଭାବ ଦୃଶ୍ୟଟି। ବର୍ତ୍ତମାନ ନରେନ୍ଦ୍ର ଭଳିଆ ଦେଖାଯାଉଛି ମତେ, ଆମ ପୁରୀ ନରେନ୍ଦ୍ର, ଯେ ଯୋଉଠି ଆମର ଚାପ ଚାଲିଛି ବର୍ତ୍ତମାନ ଏବେ। ଭାଇଟି ଷଣ୍ଢକୁ କଦଳୀ ଖାଇବାକୁ ଦଉଛନ୍ତି ବାବାଙ୍କ କରିକି ଆଣିକି। ଏଠି ଲଙ୍କାପୋଡ଼ା ବଣ୍ଟା ହଉଛି, ଯେହେତୁ ପଣା ସଂକ୍ରାନ୍ତି, ଦହିପଣା ଖରା ବି ପ୍ରଚୁର ହଉଛି। କିଭଳି ଭାବେ ଲୋକ ହେଇଛନ୍ତି ଦେଖିପାରୁଥିବେ ଆପଣମାନେ। ଆମ ଭିଡିଓଟି ଭଲ ଲାଗିଥିବାରୁ ଲାଇକ୍ ବଟନ ଟିକେ ଦବାଇ ଦେବେ। ଚ୍ୟାନେଲ ନୂଆ ଥିବାରୁ ସବସ୍କ୍ରାଇବ ଟିକେ କରିଦେବେ। କମେଣ୍ଟରେ ବତେଇବେ ଆପଣମାନେ ଆଖଣ୍ଡଳମଣି ଆସିଛନ୍ତି ନା ନାହିଁ। ଜରୁର ଆସନ୍ତୁ, ଦର୍ଶନ କରନ୍ତୁ ବାବାଙ୍କୁ। ଏଠି ବର୍ତ୍ତମାନ ଜୟ ବଜରଙ୍ଗବଲି ସାଗର ସାଇଡରେ, ଯାହାକୁ ଆମେ କହୁଛେ ପୋଖରୀ, ତାରି ସାଇଡରେ ଜୟ ମହାବୀର। ଏଠି ବର୍ତ୍ତମାନ ଆପଣମାନେ ଦୀପ ବସେଇବେ, ଦୀପ ବସେଇକି ଭିତରକୁ ଯିବେ, ନହେଲେ ଆସିଲେ ବି ଦୀପ ବସେଇ ପାରିବେ, ଆପଣଙ୍କ ଇଚ୍ଛା। ବାବାଙ୍କୁ ଆପଣ ଯେତିକି ଭକ୍ତି ଜଣାଇବେ ଦୁଃଖ ସେମିତି। ଏଠି ବର୍ତ୍ତମାନ ଭିକାରୀ ବଇଛନ୍ତି, ଲୋକମାନେ ଯାଉଛନ୍ତି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଦର୍ଶନ କରିକି ବାବାଙ୍କୁ ଆସିଲୁ। ଆମେ ଏବେ କିଛି ସମୟ ମଧ୍ୟରେ ବାହାରିଯିବୁ ଆମ ସତ୍ସଙ୍ଗ ମନ୍ଦିରକୁ। ଇଏ ମାର୍କେଟର ଦୃଶ୍ୟ, ଯୋଉପଟେ ଆମେ ଫେରିଥିଲୁ ଆସିଥିଲୁ ସେଇପଟେ ବି ଫେରିବୁ। ଗୋଟିଏ ରାସ୍ତା, କିଛି ଏପଟ ସେପଟ ହବାର ନାହିଁ। ଭାଇମାନେ ଆମର ଆଗରେ ଚାଲିଲେ ଅତି ସୁନ୍ଦର ଭାବରେ। ବର୍ତ୍ତମାନ ଆମେ ମନ୍ଦିର ଦେଇକିରି ଫେରୁଛୁ। ଦେଖିପାରୁଥିବେ, ଯୋଉ ପଟେ ଆମେ ଯାଇଥିଲୁ ଆମେ ସେଇ ପଟେ ହିଁ ଫେରୁଛୁ। ଦେଖିପାରୁଥିବେ ମନ୍ଦିରଟା ଅତି ସୁନ୍ଦର ଦେଖାଯାଉଛି, କଲରଟା ବି ବହୁତ ବଢିଆ ହେଇଛି। ଏ ବର୍ତ୍ତମାନ ଅଛି ଫଟୋ, ଆପଣମାନେ ବି କିଣି ନେଇପାରିବେ ଆଖଣ୍ଡଳମଣି ବାବାଙ୍କର ଫଟୋ। ବହୁତ ବିଭିନ୍ନ ପ୍ରକାର ଦୋକାନ ଅଛି। ବର୍ତ୍ତମାନ ଆମେ ଫେରିଲୁ, ସବୁ ଭାଇମାନେ ଆଗରେ ଚାଲୁଛନ୍ତି, ମିସ୍ତ୍ରୀ ଭାଇମାନେ। ଏଠି ବର୍ତ୍ତମାନ ଖଜା ବଜା ବି ଆପଣମାନେ କିଣି ନେଇପାରିବେ। ଦେଖିପାରୁଥିବେ ଆମେ ଏବେ ଚାଲୁଛୁ, ପାଦରେ ହିଁ ଯାଉଛୁ। ବର୍ତ୍ତମାନ 2 କିଲୋମିଟର ଚାଲିବାକୁ ପଡିବ। ସତ୍ସଙ୍ଗ ମନ୍ଦିରରେ ପହଞ୍ଚିକି କିଛି ଚୁଡା କିଛି ଖାଇବୁ। ବର୍ତ୍ତମାନ ଆମେ ଖାଲି ପେଟରେ ଆମେ ବାବାଙ୍କୁ ଦର୍ଶନ କରିବାକୁ ଆଉଛୁ। ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ ଚିତ୍ରଟି ବହୁତ ସୁନ୍ଦର ଭାବରେ କରିଛି। ଇଏ ବର୍ତ୍ତମାନ ଛୋଟିଆ ଲିଙ୍ଗଟା ଅଛି ବାଟରେ, ହର ହର ମହାଦେବ। ଇଏ ବର୍ତ୍ତମାନ ଆରବି ବସଷ୍ଟାଣ୍ଡ, ସେଇପଟେ ହିଁ ଆମେ ଦେଇକି ଫେରୁଛୁ। ଦେଖିପାରୁଥିବେ ଅତି ସୁନ୍ଦର ଭାବରେ। ଫେରିଲା ବେଳକୁ ଆମେ ଏଠି ଦେଖିଲୁ ବର୍ତ୍ତମାନ ରାଜହଂସ। ଟିକେ ଭିଡିଓ ଆମେ ବର୍ତ୍ତମାନ କ୍ୟାମେରାଟି ବୁଲେଇ ଦେଲୁ। ଦେଖିପାରୁଥିବେ ରାଜହଂସ ଭଳି ସ୍ଲୋ ସ୍ଲୋ ଚାଲି ଯାଉଛି, ଆମେ କହୁଛନ୍ତି ଗୀତରେ। ଦେଖିପାରୁଥିବେ ରାଜହଂସ ମାତ୍ର 6ଟା ଅଛନ୍ତି, ଅତି ସୁନ୍ଦର ବି ଲାଗୁଛନ୍ତି। ଇଏ ବର୍ତ୍ତମାନ ଛେଳି ବାଟ ଚାଲୁଥିଲେ, ସେ ଦୃଶ୍ୟ ବି ଆମେ କିଛି କ୍ୟାପଚର କରିନେଲୁ। ବର୍ତ୍ତମାନ ସତ୍ସଙ୍ଗ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ବହୁତ ପାଖେ ଗଲା ସତ୍ସଙ୍ଗ ମନ୍ଦିର। ଏ ଦେଖିପାରୁଥିବେ ସତ୍ସଙ୍ଗ ବୋର୍ଡ। ଆମେ ବର୍ତ୍ତମାନ ଏବେ ରୁମ୍ ଭିତରକୁ ଯିବୁ, ସତ୍ସଙ୍ଗ ମନ୍ଦିର ଭିତରକୁ। ଆମେ ସତ୍ସଙ୍ଗ ମନ୍ଦିର ଭିତରେ ଏଇଠି ଶୟନ କରୁଛୁ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବାରୁ, ଆମ ଚ୍ୟାନେଲଟିରେ ନୂଆ ଥିବାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଚ୍ୟାନେଲଟିକୁ କମେଣ୍ଟ କରିକି ବତାନ୍ତୁ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଛି। ଜୟ ଜଗନ୍ନାଥ।
ଜୟ ବା ବା ଆଖଣ୍ଡଳମଣି କି ଜୟ। ଜୟ।